ଡରାଉଛି ଭେଙ୍ଗା ବାବାଙ୍କର ଭବିଷ୍ୟବାଣୀ। ହେବ ତୃତୀୟ ବିଶ୍ୱଯୁଦ୍ଧ, ଛାରଖାର ହୋଇଯିବ ପୃଥିବୀ। ହୋଇଯାଆନ୍ତୁ ସାବଧାନ, ଆସୁଛି ବିପଦ ଆଉ ବିପଦ। ପୁଣି ଚର୍ଚ୍ଚାରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ବୁଲଗେରିଆର ପ୍ରସିଦ୍ଧ ଦୃଷ୍ଟିହୀନ ଫକୀର ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 1911 ମସିହାରେ ଜନ୍ମିତ ଭେଙ୍ଗା ଦ୍ୱିତୀୟ ବିଶ୍ୱଯୁଦ୍ଧ ନେଇ ପୂର୍ବାନୁମାନ କରିଥିଲେ। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ତାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ଯଦି ବାବା ଭେଙ୍ଗାଙ୍କର ଦଶନ୍ଧି ପୁରୁଣା ଭବିଷ୍ୟତବାଣୀକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ମାତ୍ର ଆଉ କିଛି ମାସ ବାକି ଅଛି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ତୃତୀୟ ବିଶ୍ୱଯୁଦ୍ଧ ସିରିଆର ପତନରୁ ଆରମ୍ଭ ହୋଇପାରେ ଏବଂ ମଧ୍ୟ ପୂର୍ବର ଅବସ୍ଥା ଖରାପ ଆଡ଼କୁ ଗତି କରିପାରେ। ଏପରି ପରିସ୍ଥିତିରେ ଯଦି ପରିସ୍ଥିତି ଅଧିକ ଖରାପ ହୁଏ, ତେବେ ଏହି ଭବିଷ୍ୟବାଣୀ ସହଜରେ ସତ୍ୟ ହୋଇପାରେ। 13 ବର୍ଷ ପରେ ସିରିଆରେ ବିଦ୍ରୋହ ଆରମ୍ଭ ହୋଇଛି। ବିଦ୍ରୋହୀମାନେ ଦେଶର ପୂର୍ବତନ ସହର ଆଲେପ୍ପୋକୁ କାବୁ କରିଛନ୍ତି। ଇସ୍ରାଏଲ ହମାସ ଏବଂ ଇସ୍ରାଏଲ ହିଜବୁଲ ମଧ୍ୟରେ ଯୁଦ୍ଧ ପରେ ମଧ୍ୟ ପୂର୍ବରେ ଏକ ନୂତନ ଯୁଦ୍ଧ ଆରମ୍ଭ ହୋଇଛି। ସିରିଆ ରାଷ୍ଟ୍ରପତି ବାଶାର ଅଲ ଅସଦଙ୍କ ସମର୍ଥନରେ ବାହାରିଛନ୍ତି ରୁଷ ଏବଂ ଇରାନ। ବିଦ୍ରୋହୀମାନେ ହୋମସ ସହର ମୁହାଁ ହୋଇଛନ୍ତି। ଏହି ସମୟରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବିଶ୍ୱକୁ ଚକିତ କରିଛି। ଭେଙ୍ଗା କହିଛନ୍ତି ଯେ ସିରିଆର ପତନ ହେବା ପରେ ଆଉ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ବର୍ତ୍ତମାନ ଏହି ଭବିଷ୍ୟବାଣୀ ଅନୁଯାୟୀ ସିରିଆର ବିଦ୍ରୋହୀମାନେ ଆଲେପ୍ପୋ ଏବଂ ହାମା ସହରକୁ କାବୁ କରିଛନ୍ତି। ବର୍ତ୍ତମାନ ସେମାନେ ହୋମସ ଆଡ଼କୁ ଗତି କରୁଛନ୍ତି। ଏହାପରେ ସେମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ ସିରିଆର ରାଜଧାନୀ ଦମିସ୍କ ହେବ। ଏଠାରେ ସିରିଆର ରାଷ୍ଟ୍ରପତି ବାଶାର ଅଲ ଅସଦ ରହନ୍ତି। ଯଦି ବିଦ୍ରୋହୀମାନେ ଦମିସ୍କକୁ କାବୁ କରନ୍ତି, ତେବେ ବାଶାର ଅଲ ଅସଦ ସରକାରର ପତନ ସୁନିଶ୍ଚିତ। ଏଭଳି ପରିସ୍ଥିତିରେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ଭୟ ସୃଷ୍ଟି କରିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଲେଣି।